ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ମାଲପୁଆ। ଏଥିପାଇଁ ଆବଶ୍ୟକ ଉପକରଣ ହେଉଛି ମଇଦା 1 କପ୍, ଚିନି 1 କପ୍, ନଡ଼ିଆ କୋରା 1 ଚାମଚ, ପାନମହୁରି 1 ଚାମଚ, 4ଟି ଗୁଜୁରାତିର ଗୁଣ୍ଡ, ଲୁଣ ଆବଶ୍ୟକ ଅନୁସାରେ, କ୍ଷୀର 1.5 କପ୍, କଦଳୀ ଗୋଟେ ଏବଂ ଆବଶ୍ୟକ ଅନୁସାରେ ତେଲ ଛାଣିବା ପାଇଁ। ଏଇ ପାଚିଲା କଦଳୀକୁ ଛୋଟ ଛୋଟ ପିସ୍ କରି କାଟିବା। ଏକୁ କାଟି ସାରିଲା ପରେ ଚିନି ଦେଇକି ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିବା। କଦଳୀ ଚିନିକୁ ପାଣି ଦେଇ ଆମେ ପେଷ୍ଟ କରିସାରିଛୁ। ଏବେ ଏଥିରେ ମଇଦା ପକାଇ ଘାଣ୍ଟିବା। କ୍ଷୀରକୁ ଅଳ୍ପ ଅଳ୍ପ ଦେବା, ତାକୁ ମିକ୍ସ କରିବା। ଏହାପରେ ପାନମହୁରିକି ପକାଇବା। କିଛି ଲୁଣ ଆଡ଼୍ କରିବା। ଗୁଜୁରାତି ଗୁଣ୍ଡ ପକାଇବା। 1 ଚାମଚ ନଡ଼ିଆ କୋରା ପକାଇବା। ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ବ୍ୟାଟର ଆମର ଠିକ୍ ହୋଇଗଲାଣି। ତାକୁ 10 ମିନିଟ୍ ଘୋଡ଼େଇ ରଖିବା। 1 କପ୍ ଚିନି ଦେବା। ଏଥିରେ 1.5 କପ୍ ପାଣି ଦେବା। ଭଲ ଭାବରେ ମିକ୍ସ କରିବା ଚିନି ଫିଟିବା ପର୍ଯ୍ୟନ୍ତ। ଶିରା ପ୍ରସ୍ତୁତ ହେଇଗଲାଣି। ଏବେ ଗୁଜୁରାତି ଗୁଣ୍ଡ ପକାଇବା। ଏବେ ଆମେ କରେଇରେ ତେଲ ଗରମ କରିବା। ଗରମ ହୋଇଗଲାଣି। ଏବେ ଏଥିରେ ବ୍ୟାଟର ପକାଇବା। ଏହାର ତଳ ଏବେ ଲାଇଟ୍ ବ୍ରାଉନ୍ ହୋଇଗଲାଣି। ଏହାକୁ ଏବେ ଓଲଟେଇ ଦେବା। ଏହା ଏବେ ପ୍ରସ୍ତୁତ ହୋଇଗଲାଣି। ଏହାକୁ ବାହାର କରି ଶିରାରେ ପକାଇବା। ଶିରାରେ ପକାଇ ତାକୁ ଦୁଇପଟ ସାଇଡ଼ ବୁଡ଼ାଇ ସାଙ୍ଗେ ସାଙ୍ଗେ ପ୍ଲେଟରେ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମାଲପୁଆ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।